ଜୟ ଜଗନ୍ନାଥ। ଆଜି ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଟମାଟୋ ରସରେ ବରା ଦେଖେଇବାକୁ ଯାଉଛି। ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ମୁଁ ସମ୍ବର ବରା ଦେଖେଇଥିଲି। ଦହିବରାଟା ତ ଗୋଟେ କମନ୍ ଜିନିଷ, ମୁଁ ଆଉ ଥରେ ଦହିବରା ଦେଖେଇବି। କିନ୍ତୁ ବର୍ତ୍ତମାନ ତ ଟମାଟୋ ବହୁତ ଶସ୍ତା ଅଛି, ତେଣୁ ମୁଁ ଆଗ ଟମାଟୋ ରସରେ ବରାଟାକୁ ଦେଖେଇବା ପାଇଁକି ଇଚ୍ଛା କରିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ବରା ବାଟିକି, ବିରି ବାଟିକିରି ରଖିଛି। ଆଉ ଏଠି ମୁଁ ଟମାଟୋ 8ଟି ଛୋଟ ଛୋଟ ଟମାଟୋ ରଖିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋର ପଛପଟକୁ ଟିକେ ଟିକେ କାଟି ଦେଉଛି। କାଟି ଦେଇକିରି ବର୍ତ୍ତମାନ ଆମେ ୟାକୁ ପାଣିରେ ଫୁଟେଇ ଦେଲେ ଅଟୋମେଟିକ୍ ଇଏ କ'ଣ ହେବ ନା, ଚୋପାଟା ଅଟୋମେଟିକ୍ ଛାଡ଼ିଯିବ। ଚୋପାଟା ଛାଡ଼ିଲେ ଫାଟିଗଲା ପରିକା ଦେଖାଯିବ, ଚୋପା ଛାଡ଼ିଯିବ। ଚୋପା ଛାଡ଼ିଲା ପରେ ମୁଁ ଏ ଚୋପାଟାକୁ ହାତରେ ତାପରେ ଥଣ୍ଡା ହେଲା ପରେ ଛଡ଼େଇ ଦେବି। ଛଡ଼େଇ ଦେଲା ପରେ ସେଥିରେ ଆଉ ଚୋପା ରହିବ ନାହିଁ। ତାପରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଆପଣଙ୍କୁ ଦେଖେଇଲି ଟମାଟୋ ମୁଁ କେମିତି କାଟୁଛି। ଆଉ ବିରି ତ ଏଠି ବଟା ହେଇକି ରଖାହେଇଛି। ବିରିଟାକୁ ଟିକେ ଆମେ ହାତରେ ଫେଣେଇ ଦେବା। ହାତରେ ଟିକେ ଫେଣେଇ ଦେଲେ ବିରିଟା ବେଶୀ ସ୍ପଞ୍ଜ ପରିକା ହେବ, ବରାଟା ମଧ୍ୟ ନରମ ହେବ ବା ସଫ୍ଟ ହେଇଯିବ। ବର୍ତ୍ତମାନ ମୁଁ ଟମାଟୋ ସବୁ କାଟି ସାରିଲି। ବର୍ତ୍ତମାନ ମୁଁ ଆକୁ ଚୁଲିରେ କଡ଼େଇରେ ପାଣି ଫୁଟେଇକିରି ବସେଇବି। ମୁଁ ବର୍ତ୍ତମାନ ଗୋଟି ଗୋଟି କରି ଏମିତି ହିଁ ରଖିବେ ଆପଣ, ଉପର ପଟିଆ କରି ରଖିବେନି। ଯେଉଁ ପଟରେ କାଟିଛନ୍ତି ପଛ ପଟରେ, ସେଇ ପଛ ପଟ ତାକୁ ଉପରକୁ ଦେଇକିରି ଆପଣ ରଖିବେ। ବର୍ତ୍ତମାନ ମୁଁ ଗ୍ୟାସରେ ବସେଇଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସରେ ବସିକିରି ଘୋଡ଼େଇ ଦେଲି। ବସେଇ ଦେଲା ପରେ ବର୍ତ୍ତମାନ ଟିକେ ଲୋ ମିଡ଼ିୟମରେ ରଖିଦେବା ଗ୍ୟାସଟାକୁ। ଦେଖନ୍ତୁ, ବର୍ତ୍ତମାନ ଆମର କେଡ଼େ ସୁନ୍ଦର ଭାବରେ ଚୋପା ସବୁ ଫାଟି ଯାଇଛି, ଚୋପା ପୁରା ଛାଡ଼ି ଯାଇଛି। ଥଣ୍ଡା ହେଇଗଲେ ଚୋପା ବାହାରିଯିବ। ବାହାରିଗଲା ପରେ ମୁଁ ଆପଣଙ୍କୁ କ'ଣ କରିବି ଦେଖେଇବି। ବର୍ତ୍ତମାନ ଆମେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଦେଖିଲେ, ବର୍ତ୍ତମାନ ମୁଁ ଗୋଟି ଗୋଟି କରି ଥୋଇ ଦେଉଛି। ସେ ସବୁ ଫାଟି ଯାଇଛି। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ବରା ଛାଣିବା। ଦେଖନ୍ତୁ, ଟମାଟୋ ଥଣ୍ଡା ହେବା ଭିତରେ ବର୍ତ୍ତମାନ ମୁଁ ବରା ଛାଣି ଦେଉଛି। ମୁଁ ତ ଆପଣଙ୍କୁ ସମ୍ବର ବରା କଲା ଦିନ ବରା ଛାଣିବାଟା ଦେଖେଇଥିଲି। ବରା ଛାଣିବାଟା ଗୋଟେ ସାଧାରଣ ଜିନିଷ, ସମସ୍ତେ ଜାଣିଛନ୍ତି। ମୁଁ ଆଜି ବରା ଛାଣୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟି ଗୋଟି କରି ଲେଉଟେଇ ଦେଉଛି। ମୁଁ ଆଗରୁ ଆରଥରକ ଆପଣଙ୍କୁ କହିଥିଲି, ମୁଁ ଆମର ପୋଡ଼ା ତେଲ କେହି ଖାଉନାହିଁ, ସେଥିପାଇଁ ମୁଁ ଟିକେ ତେଲ କଣ୍ଟ୍ରୋଲ କରିକିରି ପକାଏ, କାହିଁକିନା ତେଲ ଆଉ ବଳିବ ନାହିଁ ଯେମିତି, ମୁଁ ସେମିତି ସେଇ ଅନୁସାରେ ପକାଏ। ବର୍ତ୍ତମାନ ମୁଁ ବରା ପକେଇଛି। ବରା ପକେଇବା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏ ଚୋପା କେମିତି 4 ପିସ୍ ହେଇକିରି ଛାଡ଼ି ଯାଉଛି। ମୁଁ ସାଇଡ଼ରେ ରଖିଦେଉଛି, ପଛରେ ଫୋପାଡ଼ି ଦେବି। ବର୍ତ୍ତମାନ ଆମର ଏମିତି ମୁଁ ଚୋପା ଗୁଡ଼ିକ ଛଡ଼େଇ ଦେବି। ଦେଖୁଛନ୍ତି, ଯେମିତି ମୁଁ ଛଡ଼ଉଛି ସେମିତି ଗୋଟି ଗୋଟି କରି ସବୁ ଛଡ଼େଇ ଦେବି। ବରା ଗୁଡ଼ିକ ଆମର ବର୍ତ୍ତମାନ ହେଇଯିବ। ଦେଖନ୍ତୁ, ମୁଁ ଟମାଟୋ ଛଡ଼େଇବା ଭିତରେ ଟିକିଏ ଛାଣି ହେବାରେ ଟାଣ ହେଇଗଲା, ଟିକିଏ ଅଧିକ ଛାଣି ହେଇଗଲା, ସେଥିପାଇଁ କିଛି ବ୍ୟସ୍ତ ହେବାର ନାହିଁ। ବର୍ତ୍ତମାନ ଏମିତି ଭାବରେ ମୁଁ ସବୁ ଗୋଟି ଗୋଟି କରି ଛାଣିବି। ବର୍ତ୍ତମାନ ଟମାଟୋ ସବୁ ମୁଁ ଚୋପା ଛଡ଼େଇକିରି ଏଠି ରଖିଦେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି, ଆପଣମାନଙ୍କୁ ଦେଖେଇବି। ମୁଁ ଯେଉଁ ଟମାଟୋକୁ ଚୋପା ଛଡ଼େଇ ଦେଇଥିଲି, ଦେଖେଇଥିଲି ଆପଣଙ୍କୁ, ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଯେଉଁ ରସ କିନ୍ତୁ ଯେଉଁ ବଘାରିବି ବର୍ତ୍ତମାନ ସେଥିପାଇଁ ଦେଖନ୍ତୁ, ମୁଁ ରଖିଛି ଭୃସଙ୍ଗ ପତ୍ର, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ ପକେଇବି, ପଞ୍ଚଫୁଟଣ ଟିକେ ପକେଇବି। କିନ୍ତୁ ଏ ରସ ବହୁତ ପତଳା ହେବ। ପତଳା ନହେଲେ ସେଦିନ ଯେମିତି ସମ୍ବର ବରା ଦେଖେଇଥିଲି ପୂର୍ବ ଭିଡ଼ିଓରେ, ସେମିତି ଆମର ସେଦିନ ବହୁତ ଟେଷ୍ଟି ହେଇଥିଲା, ପତଳା ବି ହେଇଥିଲା। ତେଣୁ ଆକୁ ପୁରା ପାଣି ପରିକା କରିବାକୁ ପଡ଼ିବ। ମୁଁ ଖାଲି ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ବଘାରିବି, ଢାଳିବି। ବର୍ତ୍ତମାନ ଦେଖନ୍ତୁ, ମୁଁ 2 ଚାମଚ ତେଲ ପକାଇ ଦେଲି। ଅଧିକା ତେଲ ପକାଇବା ଆବଶ୍ୟକ ନାହିଁ। 2 ଚାମଚ ତେଲ ପକାଇଲା ପରେ ମୁଁ ଲଙ୍କାଟିଏ ଏଥିରେ ପକାଇଦେଲି। ଲଙ୍କା ପକାଇଲା ପରେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇଲେ ପଞ୍ଚ ଫୁଟଣରେ ଭଲ ଅଧିକ ଟେଷ୍ଟ ହେବ। ତେଣୁ ମୁଁ ଏଠି ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ପକାଇବା ପରେ, ବର୍ତ୍ତମାନ ପଞ୍ଚ ଫୁଟଣ ପକାଇଦେବା ପରେ ଦେଖନ୍ତୁ, ଫୁଟଣ ଟିକେ ଅଧିକା ଦେବା। ଫୁଟଣ ଟିକେ ଅଧିକା ଦେଲେ ଆମର ଟେଷ୍ଟଟା ଭଲ ହେବ। ବର୍ତ୍ତମାନ ମୁଁ ଅଦା, ରସୁଣ, ଭୃସଙ୍ଗ ପତ୍ର ଆଉ 2ଟି କଞ୍ଚା ଲଙ୍କା ସବୁ ପକାଇ ଦେଉଛି। ସବୁ ଯେଉଁମାନେ ଖଟା ଖଟା ଜିନିଷ ଭଲ ପାଆନ୍ତି, ସେମାନଙ୍କର ଏଇଟା ବହୁତ ପ୍ରିୟ, ବହୁତ ଭଲ ଲାଗିବ ଏଇଟା ଖାଇବା ପାଇଁ। ପ୍ରାୟ ଆମର ସାଉଥ ଇଣ୍ଡିଆରେ ବା ଆମର ଦକ୍ଷିଣ ଭାରତର ଲୋକମାନେ ଏମିତି ସବୁ କରିବାକୁ ଭଲ ପାଆନ୍ତି ଏବଂ ସେ ଖାଆନ୍ତି। ଆମର ତ ରସମ ମସଲା ନାହିଁ, ରସମ ମଧ୍ୟ କଲେ ବି ସେ ଭଲ ଲାଗିବ। ମୁଁ କିନ୍ତୁ ରସମ କରୁନାହିଁ। ଏଥିରେ ଆମେ ଟିକେ ଲୁଣ ପକାଇବା। ତାପରେ ଆମେ ଏଥିରେ ଟିକେ ବର୍ତ୍ତମାନ ହଳଦୀ ଟିକେ ପକାଇଦେଲି, ଟିକେ କଳା ଲୁଣକୁ ମଧ୍ୟ ମୁଁ ପକାଇଦେଲି, ତାର ବାସ୍ନା ଅଲଗା ହେବ। ଆଉ ଲଙ୍କା ପାଉଡ଼ର ପକାଇବା ଆମର ଆଦୌ ଦରକାର ନାହିଁ। ଏଇ ହଳଦୀ ଆଉ କଳା ଲୁଣ ସବୁ ପକାଇଲା ପରେ ଆଉ ଟିକେ ତାକୁ ଭାଜିବି, ଆଉ ଟିକେ ଭାଜିବି। ଦେଖନ୍ତୁ, ଆମର ପ୍ରାୟ ଭାଜି ହେଇ ଆସିଲାଣି, ବାସ୍ନା ପୁରା ଜୋର ହେଉଛି। ବର୍ତ୍ତମାନ ଆମେ ଟମାଟୋ ରସକୁ ଏଥିରେ ଢାଳି ଦେବା। ଆମର ପ୍ରାୟ ହେଇଗଲାଣି। ଆମେ ଟମାଟୋ ରସକୁ, ବହୁତ ବହଳିଆ ହେଇଛି, ଟମାଟୋ ରସକୁ ଢାଳିଲା ପରେ ଟମାଟୋଟା ଅତି ଚିକଣ କଲେ ମଧ୍ୟ ଭଲ ଲାଗିବ ନାହିଁ, ତେଣୁ ମୁଁ ଅତି ଚିକଣ କରି ନାହିଁ। ଗୋଟେ ଟମାଟୋ କେମିତି ଟିକେ ହେଇନାହିଁ, ନହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ଯେଉଁ ଗ୍ରାଇଣ୍ଡରରେ ମୁଁ ବାଟିଛି, ସେଇ ଗ୍ରାଇଣ୍ଡରରେ ମୁଁ ବର୍ତ୍ତମାନ ପାଣି ଦେଇଦେଲି ଧୋଇକିରି। ବର୍ତ୍ତମାନ ଆମର ଇଏ ଟିକେ ଫୁଟିବ, ପୁରା ଗବ ଗବ ହେଇକିରି ଫୁଟିବ। ଫୁଟିଲା ପରେ ଆମର ଏଇଟା ପୁରା ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଟମାଟୋ ଝୋଳ ମୁଁ କଲି ଗ୍ରାଇଣ୍ଡିଙ୍ଗ କରିକିରି, ସେଇଟା ପୁରା ଫୁଟିଗଲା, ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଟିକେ ବନ୍ଦ କରି ଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଟିକେ ବନ୍ଦ କରିଦେଲି। ବର୍ତ୍ତମାନ ବରା ଗୁଡ଼ିକ ଯେଉଁ ପାଣିରେ ପକେଇଥିଲି, ପୁରା ଏତେ ସଫ୍ଟ ହେଇଛି ଆଉ ବରା ଆଉ କହିବାର ନାହିଁ। ସେ ପୁରା ଭାସୁଛି, ଦେଖନ୍ତୁ କେମିତି ସେ ବୁଡ଼ୁ ନାହିଁ ଆଦୌ, ପୁରା ଭାସି ଭାସିକିରି ରହୁଛି। ବର୍ତ୍ତମାନ ସିଏ ଆମର ବରା ଗୁଡ଼ିକ ସବୁ ହେଇଗଲା। ବରା ଗୁଡ଼ିକ ବର୍ତ୍ତମାନ ମୁଁ ସବୁ ପକେଇ ଦେଲି। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ସବୁବେଳେ ତ ଦହି ବରା ଖାଉଛନ୍ତି, ସମ୍ବର ବରା ଥରେ ଥରେ କରିକିରି ବି ଖାଇବେ, ଆଉ ଏମିତି ଟମାଟୋ ବରା ମଧ୍ୟ କରିକିରି ଖାଇବେ। ଟମାଟୋ ରସ ବାହାର କରିକିରି ଏମିତି ବରା କରିକିରି ନିଶ୍ଚିତ ଭାବରେ ଖାଇବେ। ଆପଣ ଦେଖିବେ କେତେ ଆପଣଙ୍କୁ ଟେଷ୍ଟ ଲାଗିବ। ମୋତେ ନିଶ୍ଚିତ ଭାବରେ ଲାଇକ୍ ସେୟାର କରିବେ ବୋଲିକିରି ମୋର ଆଶା। ଲାଇକ୍ ସେୟାର କରିବେ ନା ନାହିଁ? ମୁଁ ଭାବୁଛି ନିଶ୍ଚିତ ମୋତେ ଲାଇକ୍ ସେୟାର କରିବେ। ଧନ୍ୟବାଦ, ରହୁଛି। ନୂଆ ଆସୁଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଖୁସି ହେବି। ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ବି ଲାଗିବ ବୋଲିକିରି ମୋର ଆଶା। ଧନ୍ୟବାଦ, ରହୁଛି।